ନେଇ ଆମର ସ୍ୱତନ୍ତ୍ର କଭରେଜ ପାଞ୍ଚ ସିଂହାସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ଏବଂ ପଞ୍ଜାବ, ଏହି ପାଞ୍ଚ ରାଜ୍ୟ ବିଧାନସଭାର ଫଳାଫଳ ବା ଗଣତି ବର୍ତ୍ତମାନ ଜାରି ରହିଛି ଏବଂ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବାରେ ଲାଗୁଛି। ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖିବା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ଏଠାରେ ବିଜେପି ସରକାର ଗଠନ କରିବା ସ୍ଥିତିରେ ଅଛି। ଅନ୍ୟପଟେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିପାରେ ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି କେଉଁ ଜାଗାରେ ବା କେଉଁ ରାଜ୍ୟରେ କିଏ କେତେ ଆସନରେ ଆଗୁଆ ଚାଲିଛି। ଗୋଆରେ ଆପଣ ଦେଖୁଛନ୍ତି, 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ଭାରତୀୟ ଜନତା ପାର୍ଟି 20ଟି ଆସନରେ ବର୍ତ୍ତମାନ ଆଗୁଆ ଥିବାବେଳେ କଂଗ୍ରେସ ତା ତଳକୁ ରହିଛି। ସେଭଳି ପଞ୍ଜାବ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, 117 ବିଧାନସଭା ଆସନ ମଧ୍ୟରୁ ପଞ୍ଜାବରେ ବର୍ତ୍ତମାନ କଂଗ୍ରେସ 17ଟି ଆସନରେ ବିଜୟ ଲାଭ କରିସାରିଥିବା ବେଳେ ଆମ୍ ଆଦମୀ ପାର୍ଟି 74ଟି ଆସନରେ ବିଜୟ ଲାଭ କରିଛି। ଅର୍ଥାତ୍ ଏକକ ସଂଖ୍ୟାଗରିଷ୍ଠତା ପଞ୍ଜାବରେ ଆମ୍ ଆଦମୀ ପାର୍ଟି ପାଇବା ପାଇଁ ଯାଉଛି। ସେଭଳି ମଣିପୁରର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, 60ଟି ବିଧାନସଭା ଆସନ ମଧ୍ୟରୁ ବର୍ତ୍ତମାନ 53ଟି ଆସନରେ ଗଣତି ଜାରି ରହିଛି ଏବଂ ଭାରତୀୟ ଜନତା ପାର୍ଟି 25ଟି ଆସନ ବର୍ତ୍ତମାନ ସୁଦ୍ଧା ପାଇସାରିଛି। ଅର୍ଥାତ୍ ଏଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ସ୍ଥିତିରେ ଯାଉଛି। ଲଗାତାର ଭାବରେ ସମସ୍ତଙ୍କର ନଜର ରହିଥିଲା ଉତ୍ତରପ୍ରଦେଶ ଉପରେ, କାରଣ ସବୁବେଳେ କୁହାଯାଏ କି 2024 ନିର୍ବାଚନ ପାଇଁ ବା ସାଧାରଣ ନିର୍ବାଚନ ଯେତେବେଳେ ମଧ୍ୟ ହୁଏ, ତା ପୂର୍ବରୁ ଯେତେବେଳେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହୁଏ, ଯେଉଁ ଦଳ ଭଲ ପ୍ରଦର୍ଶନ କରେ ତା ପାଇଁ ଦିଲ୍ଲୀ ଅତି ସହଜ ହୋଇଯାଏ। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଇଁ ବର୍ତ୍ତମାନ ଉତ୍ତରପ୍ରଦେଶରେ ଭଲ ପ୍ରଦର୍ଶନ କରିବା ନିଶ୍ଚୟ 2024 ପାଇଁ ଗୋଟେ ପ୍ରକାର ଭଲ ସଂକେତ ବା ଶୁଭ ସୂଚନା କୁହାଯାଇପାରେ। ଉତ୍ତରପ୍ରଦେଶର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି 403 ବିଧାନସଭାରେ ଭୋଟ ଗଣତି ଆସନ ପାଇଁ ଭୋଟ ଗଣତି ଜାରି ରହିଛି ଏବଂ ମ୍ୟାଜିକ୍ ନମ୍ବର ହେଉଛି 202 ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 264 ଆସନରେ ଆଗୁଆ ଚାଲିଛି। ଅର୍ଥାତ୍ ମ୍ୟାଜିକ୍ ନମ୍ବର ଠାରୁ ଯଥେଷ୍ଟ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି ଏବଂ ସମାଜବାଦୀ ପାର୍ଟି ବର୍ତ୍ତମାନ ସୁଦ୍ଧା 132ଟି ଆସନରେ ରହିଛି। ଯାହା ଆଶା କରାଯାଉଥିଲା କି ଭାରତୀୟ ଜନତା ପାର୍ଟି ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଉତ୍ତରପ୍ରଦେଶରେ ଗୋଟେ କଡ଼ା ଟକ୍କର ହେବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଭଳି ଚିତ୍ର ନାହିଁ ଏବଂ ସମ୍ଭବତଃ ଆଉ କିଛି ସମୟ ଗଡ଼ିବା ପରେ ଏହି ଚିତ୍ର ବା ବର୍ତ୍ତମାନର ଯେଉଁ ପରିସଂଖ୍ୟାନ ଆମେ ତଥ୍ୟ ଦେଖୁଛେ ତାହା ବି ସମ୍ଭବତଃ ସ୍ଥିର ରହିଯିବ। ଯଦି ବି ପରିବର୍ତ୍ତନ ହୁଏ ତାହେଲେ 4, 5 ବା 2, 3ଟି ଆସନରେ ପରିବର୍ତ୍ତନ ହୋଇପାରେ। ମୋଟାମୋଟି ଭାବରେ ଆମେ କହିପାରିବା ବର୍ତ୍ତମାନ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁର ବିଜେପି ଦଖଲକୁ ଯାଉଥିବା ବେଳେ ଆମ୍ ଆଦମୀ ପାର୍ଟି ହାତକୁ ଯାଉଛି ପଞ୍ଜାବ। ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏବଂ ବିଭିନ୍ନ ସମୟରେ ଆମ ସହିତ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହୁଛନ୍ତି। ତେବେ ଲଗାତାର ଭାବରେ ଆମେ ଚିତ୍ର ଆପଣମାନଙ୍କ ସାମ୍ନାରେ ରଖୁଛେ, ବିଭିନ୍ନ ରାଜ୍ୟରେ ଅର୍ଥାତ୍ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ଏବଂ ପଞ୍ଜାବରେ କିଭଳି ରହିଛି ଅପଡେଟ୍ ବା ଟ୍ରେଣ୍ଡ କ'ଣ କହୁଛି। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ଉପସ୍ଥିତ ରହୁଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ, ସେହିଭଳି ଆମ ସହିତ ରହୁଛନ୍ତି ଶାନ୍ତନୁ ସାହୁ କଂଗ୍ରେସ ନେତା, ସନ୍ଦୀପ ସାହୁ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ପବିତ୍ର ଦାସ ଅଛନ୍ତି ବିଜେପି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଆଲୋଚନାକୁ ଯିବା ପୂର୍ବରୁ ଥବିର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କି ଏଇ ଯେଉଁ ସମୀକରଣ ଏବଂ ଆଲୋଚନା କରାଯାଉଥିଲା ଏକ୍ଜିଟ୍ ପୋଲ୍ ବାସ୍ତବରେ କେତେ ଦୂର ଏକ୍ଜାକ୍ଟ ହେଉଛି ଏବଂ ବିଶ୍ୱସନୀୟତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଏକ୍ଜିଟ୍ ପୋଲ୍ 100% ଗୋଟିଏ ପ୍ରକାର ଠିକ୍ ହେବା ପାଇଁ ଯାଉଛି।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ର ଯାହା ଏକ୍ଜାକ୍ଟ ପୋଲ୍ ଆଡ଼କୁ ମଧ୍ୟ ବର୍ତ୍ତମାନ ଯାଉଛି କହିଲେ ଭୁଲ ହେବନି। ଯାହା ପୂର୍ବରୁ ଆକଳନ କରାଯାଉଥିଲା, ଉତ୍ତରପ୍ରଦେଶ କଥା କୁହନ୍ତୁ କିମ୍ବା ପଞ୍ଜାବ କଥା କୁହନ୍ତୁ, ତାହା ସେଇ ଦିଗ ଆଡ଼କୁ ବର୍ତ୍ତମାନ ଏକ୍ଜାକ୍ଟ।
ଓକେ ଥବିର, ଆମେ ଆଲୋଚନାକୁ ଯିବା ପୂର୍ବରୁ ରଣଦୀପ ସୁରଜେୱାଲା ବରିଷ୍ଠ କଂଗ୍ରେସ ନେତା ପ୍ରତିକ୍ରିୟା ଦେଇଛନ୍ତି, କ'ଣ କହୁଛନ୍ତି ସେ ଆସନ୍ତୁ ଶୁଣିନେବା।
Ultimate evolution or provocation of their will. And we completely bow before the people's vote.
Okay ଥବିର, ଏଇ ଚିତ୍ର ଯାହା ମୁଁ କହୁଥିଲି କି ବ୍ୟତିକ୍ରମ ତ ଅନେକ ହେଇଛି, ତା ସହିତ ଏକ୍ଜିଟ୍ ପୋଲ୍ର ବିଶ୍ୱସନୀୟତା ଉପରେ ଯେଉଁ ପ୍ରଶ୍ନ ଉଠୁଥିଲା ସମ୍ଭବତଃ ସେଇ ପ୍ରଶ୍ନର ମଧ୍ୟ ଅବସାନ ହେବ।
ନିଶ୍ଚିତ ଭାବରେ ଯାହା ପୂର୍ବରୁ ଏକ୍ଜିଟ୍ ପୋଲ୍ ଯାହା କହିଥିଲା, ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍ ମଧ୍ୟ ସେଇ ଦିଗ ଆଡ଼କୁ ଯାଉଛି। ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶରେ ସର୍ବକାଳୀନ ରେକର୍ଡ କହିଲେ ଭୁଲ ହେବନି। 1985 ପରେ ଯଦି ଆପଣ ଟ୍ରେଣ୍ଡକୁ ଦେଖିବେ, ଆଦିତ୍ୟନାଥ ଯୋଗୀ ବର୍ତ୍ତମାନ ରେକର୍ଡ କରୁଛନ୍ତି ଏବଂ ସେକେଣ୍ଡ ଟର୍ମ ପାଇଁ ଚିଫ୍ ମିନିଷ୍ଟର ହେବାକୁ ଯାଉଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆଣ୍ଟି ଇନକମ୍ବେନ୍ସି କଥା କୁହାଯାଉଥିଲା, କୋଭିଡ ମ୍ୟାନେଜମେଣ୍ଟ କଥା କୁହାଯାଉଥିଲା ଏବଂ ଯେଉଁଭଳି ଅପରାଧୀ ନିୟନ୍ତ୍ରଣ କଥା କୁହାଯାଉଥିଲା, ବିରୋଧୀ ଯେଉଁଭଳି ରଣନୀତି କରିଥିଲେ, ତା ଆଗରେ କୋଉଠି ନା କୋଉଠି ବର୍ତ୍ତମାନ ରଣନୀତି ବିଜେପିର ସକ୍ରିୟ ହୋଇଛି ଏବଂ ଗୋଟେ ପ୍ରକାର ଏତେ ବିରୋଧ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସେଠି କ୍ଷମତା ପୁଣି ଥରେ ଦୋହରାଇବାକୁ ଯାଉଛି ବିଜେପି। ଏଇ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ଅନେକ କାରଣ ଯଦିଓ କୁହାଯାଉଛି, କିନ୍ତୁ 2024 ପୂର୍ବରୁ ଚାରି ପାଞ୍ଚଟି ଫ୍ୟାକ୍ଟରକୁ ଯଦି କୁହାଯାଏ, ଦେଶରେ ଏବେ ବି ମୋଦି ଲହର ଅଛି କି ନାହିଁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କ'ଣ, 1985ର ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ 2022ରେ ସର୍ବକାଳୀନ ରେକର୍ଡ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏହି କ୍ରମାଗତ ଭାବରେ ଯଦି ଆପଣ ଦେଖିବେ, ବିଜେପି ଯେହେତୁ ତିନି ଚାରୋଟି ରାଜ୍ୟରେ ଭଲ କରିଛି ଏବଂ ଭଲ କରିବାକୁ ଯାଉଛି, କିନ୍ତୁ ପଞ୍ଜାବ କଥା କିନ୍ତୁ ଭିନ୍ନ ହେଲା। ଯେଉଁଭଳି ଭାବରେ ଇନଫାଇଟିଂ କଂଗ୍ରେସ କୁହନ୍ତୁ କିମ୍ବା ଆମ୍ ଆଦମୀ ପାର୍ଟି, ଗୋଟେ ଟ୍ରେଣ୍ଡ ଯଦି ଆପଣ ଦେଖିବେ, ଯେଉଁଠି ଇଲେକ୍ସନ ଭଲ କରୁଛି ଆମ୍ ଆଦମୀ ପାର୍ଟି ଗୋଟେ କ୍ଲିନ୍ ସୁଇପ୍ କରୁଛି, ଅର୍ଥାତ୍ ବିରୋଧୀ ଧରାଶାୟୀ ହେଉଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଯେ ସବୁ ବଡ଼ ବଡ଼ ନେତା ବର୍ତ୍ତମାନ ହାରିଛନ୍ତି ଏଥର ଇଲେକ୍ସନରେ। ଏ ସମ୍ପର୍କରେ ତ ଆମେ ଆଲୋଚନା କରିବା। ଆମ ସହିତ ରାଜନୀତିକ ସମୀକ୍ଷକ ଅଛନ୍ତି ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବାକୁ ଚାହିଁବି ଯେ 1985ର ଟ୍ରେଣ୍ଡକୁ ଯଦି ଆପଣ କ୍ରମାଗତ ଦେଖିବେ, ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ, କିନ୍ତୁ ଏଥର କାମ ଦେଲାନି। ପାଞ୍ଚଟି ଫ୍ୟାକ୍ଟର କ'ଣ ଯୋଉଟାକି ବିଜେପିକୁ କ୍ଷମତାକୁ ଆଣିବା ପାଇଁ ସହାୟକ ହେଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଠୁ ସର୍ବାଗ୍ରେ ମୁଁ କହିବି ଯେ ଯୋଗୀ ଆଦିତ୍ୟନାଥଙ୍କର ନେତୃତ୍ୱ। ଯେତେବେଳେ 2017 ମସିହାରେ ସେମାନେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିଥିଲେ ବିଜେପି, ସେତେବେଳେ ସମୁଦାୟ ନିର୍ବାଚନ ଲଢ଼ା ହେଇଥିଲା ମୋଦିଙ୍କ ଦମରେ ଏବଂ ମୋଦି ହିଁ ସବୁ ପୋଷ୍ଟରରେ, ସବୁ ବ୍ୟାନରରେ ମୋଦି ହିଁ ଚାରିଆଡ଼େ ଥିଲେ। ଏବଂ ନିର୍ବାଚନ ଫଳାଫଳ ଆସିଲା ପରେ ବିଭିନ୍ନ ଲୋକଙ୍କ ବାବଦରେ ଚିନ୍ତା କରାଗଲା ଏବଂ ଶେଷରେ ଯୋଗୀ ଆଦିତ୍ୟନାଥଙ୍କୁ ଦିଆଗଲା ମୁଖ୍ୟମନ୍ତ୍ରୀ ପଦ। ଏବଂ 5 ବର୍ଷ ଭିତରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସେ କିଛି ଭଲ କାମ ନିଶ୍ଚୟ କରିଛନ୍ତି, ଯେଉଁଥିପାଇଁ କି ତାଙ୍କର ନେତୃତ୍ୱକୁ ଆଉଥରେ ପୁଣି ସୁଯୋଗ ଦେବା ପାଇଁ ଉତ୍ତରପ୍ରଦେଶର ଭୋଟରମାନେ ନିଶ୍ଚିତ ନିଷ୍ପତ୍ତି ନେଲେ। ଦ୍ୱିତୀୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଯାହା ତା ପୂର୍ବବର୍ତ୍ତୀ ସମୟରେ ଆମେ ଉତ୍ତରପ୍ରଦେଶକୁ ଗୋଟେ ଲଲେସ୍ ଷ୍ଟେଟ୍ ବୋଲି କୁହାହେଉଥିଲା, ଗୋଟେ ଜଙ୍ଗଲ ରାଜ ସେଠି ଚାଲିଛି। ବିହାର ଆଉ ଉତ୍ତରପ୍ରଦେଶ ସବୁବେଳେ ଗୋଟେ ହିଂସାର ବାତାବରଣ ସେଠି ରହୁଥିଲା, ଯାହାକୁ ଅନେକ ପରିମାଣରେ, ସମ୍ପୂର୍ଣ୍ଣ ଭାବରେ ନହେଲେ ବି ଅନେକ ପରିମାଣରେ ତାକୁ ନିୟନ୍ତ୍ରଣ କରିବାରେ ଯୋଗୀ ସରକାରଙ୍କର ସଫଳତା। ସବୁ ଘର ଘରକୁ ଏଇ ବିଶେଷ କରି କୋଭିଡ ପରେ ରାସନ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା, ସେଇଟା ନିଶ୍ଚିତ ଭାବରେ ତାର ସୁଫଳ କିଛି ପରିମାଣରେ ମିଳିଛି। ଏବଂ ଚତୁର୍ଥ ଯଦି କହିବେ ତାହେଲେ ବିରୋଧୀ ଦଳଙ୍କର ଯେଉଁ ରଣନୀତି, ସେମାନଙ୍କର ଯେଉଁ ଲୋକଙ୍କର ପ୍ରସଙ୍ଗକୁ ଉତ୍ଥାପନ କରିବାରେ କିଛି ପରିମାଣରେ ନିଶ୍ଚିତ ଭାବରେ ବିଫଳ ହୋଇଛନ୍ତି। ଯଦିଓ ସମାଜବାଦୀ ପାର୍ଟି ନିଶ୍ଚୟ ଦାବି କରିପାରିବ ଯେ ତାର କ୍ୟାମ୍ପେନ୍ ଅନେକାଂଶରେ ସଫଳ ହୋଇଛି, ଯଦିଓ ସେ କ୍ଷମତାକୁ ଆସିବା ଭଳି ସଂଖ୍ୟା ହାସଲ କରିପାରିନାହାନ୍ତି, କିନ୍ତୁ 47ରୁ 130 31 ଯଦି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଗ୍ରହଣୀୟତା ବଢ଼ିଛି, ଜନପ୍ରିୟତା ବଢ଼ିଛି ଏବଂ ଲୋକ ତାଙ୍କ ଉପରେ ଆସ୍ଥା, ଅନେକ ଭୋଟର ଆସ୍ଥା ସ୍ଥାପନ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟେ ୟୁନାଇଟେଡ୍ ଫ୍ରଣ୍ଟ ଦେଇ ହେଲାନି ଗୋଟେ, ଏବଂ କଂଗ୍ରେସ ଏବଂ ବିଏସ୍ପି ଯେଉଁମାନେ ଗତଥର ନିର୍ବାଚନ ପର୍ଯ୍ୟନ୍ତ କିଛି କିଛି ଭୋଟ ପାଉଥିଲେ, 19ଟି ସଂଖ୍ୟା ପାଇଥିଲେ ବିଏସ୍ପି ଏବଂ 7ଟି କଂଗ୍ରେସ, ଏଥର ଅଲମୋଷ୍ଟ ମୂଳପୋଛ ହେଇଗଲେ ବୋଲି କହିବାକୁ ପଡ଼ିବ, ଯେଉଁଟା ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଅଲ୍ଟିମେଟଲି ବିଜେପି ସପକ୍ଷରେ ଯାଉଛି। ଏବଂ କିଛି ଓବିସି ବର୍ଗ, କିଛି ସେଡ୍ୟୁଲ୍ଡ କାଷ୍ଟ ବା ଦଳିତ ବର୍ଗ, ସେମାନଙ୍କୁ ନିଜ ପାଖରେ ଗତଥର ଯେଉଁ ସୋସିଆଲ ଇଞ୍ଜିନିୟରିଂ କରିଥିଲେ ସେଥିରୁ କିଛି ଲୋକ ବୀତସ୍ପୃହ ହେଇକିରି, ବିମୁଖ ହେଇକିରି ବିଜେପିର ସାଥ ଛାଡ଼ିଲେ, କିନ୍ତୁ ଅନ୍ୟ କିଛି ଦଳ ମଧ୍ୟ ରହିଲେ, ତାର ବି ଆଡଭାଣ୍ଟେଜ ବିଜେପିକୁ ମିଳିଲା। କିନ୍ତୁ ସାମଗ୍ରିକ ଭାବରେ ଆପଣ ଯଦି କହିବେ, ଦେଖନ୍ତୁ, ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ 50-60 ସିଟ୍ ହରଉଛନ୍ତି, ଗତ ନିର୍ବାଚନ ତୁଳନାରେ କମ୍ ପାଉଛନ୍ତି। ତେଣୁକରି କିଛି ପରିମାଣରେ ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ଭାବରେ କାମ ଦେଇଛି, କିନ୍ତୁ ସେଟା ଏତେ ଷ୍ଟ୍ରଙ୍ଗ ହେଇନାହିଁ ଯେ ଯୋଗୀ ଆଦିତ୍ୟନାଥଙ୍କୁ ବା ବିଜେପିକୁ କ୍ଷମତାଚ୍ୟୁତ କରିବ।
ବିଲକୁଲ ସିଂହାସନ ଦଖଲକୁ ଅଟକେଇ ପାରେନି ଏଇଭଳି ସ୍ଥିତି। ଶ୍ରୀଯୁକ୍ତ ପବିତ୍ର ଦାସ, କେଉଁଟା ବେଶୀ ଖୁସି ଦଉଛି? ଚାରି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଯାଉଛି, ସେଇଟା ବେଶୀ ଖୁସି ଦଉଛି ନା ପାଞ୍ଚ ରାଜ୍ୟରେ କଂଗ୍ରେସ କେଉଁ ଜାଗାରେ ବି ଆସୁନି?
ଏ କଥାରେ ମୁଁ ଏକମତ ନୁହେଁ। ଚାରି ପ୍ରଦେଶରେ ଆମେ ସରକାର କରୁଛୁ ବା ପାଞ୍ଚ ପ୍ରଦେଶରେ ଆମର ଉପସ୍ଥିତି ଜାହିର କରି ଭୋଟ ପରସେଣ୍ଟେଜ ବଢ଼ଉଛୁ। କଂଗ୍ରେସ କୋଉଠି ବିଲୋପ ହେଉଛି ସେ କଥାରେ ଆମେ ବେଶୀ ଖୁସି ନାହୁଁ। ଯେ କଥାଟା ହେଉଛି ଏଇଆ, କଂଗ୍ରେସ ମୁକ୍ତ ଭାରତ ହେବା ପାଇଁ ଯୋଉ ଆଉ କିଛି ପାହାଚ ବାକି ଥିଲା ତା ସଫଳ ହେଇଛି। ତେଣୁ ଚାରି ପ୍ରଦେଶରେ ଯୋଉ କଥା ଆମେ କହୁଥିଲେ, ଚାରି ପ୍ରଦେଶରେ ଲୋକ ଭାରତୀୟ ଜନତା ପାର୍ଟିକୁ ରାଷ୍ଟ୍ରୀୟକରଣ କରିଛନ୍ତି, ରାଷ୍ଟ୍ରୀୟତାରେ ପରିଣତ କରିଛନ୍ତି। ସବକା ସାଥ ସବକା ବିକାଶର କଥାକୁ ବିଶ୍ୱାସକୁ ନେଇଛନ୍ତି, ଏ କଥାକୁ ନିଜେ ସେଥିରେ ନିଜର ପ୍ରୟାସ ଯୋଡ଼ିଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ବେଶୀ ଖୁସି। ଆମେ ଯୋଉ ସବକା ସାଥ ସବକା ବିଶ୍ୱାସ ସବକା ବିକାଶ ସବକା ପ୍ରୟାସର କଥା କହୁଛୁ, ତା ଭାରତବର୍ଷରେ ଗ୍ରହଣୀୟତା ହେଇଛି। ଚାରି ପ୍ରଦେଶ ତାକୁ ଗ୍ରହଣ କରିଛି, ରାଷ୍ଟ୍ରୀୟ ଏକତାରେ ଯୋଡ଼ିବାରେ ନିଜକୁ ସଫଳ କରିଛି, ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠା ଦେଇଛି। ଆଜି ସେଇ ପୁନଃ ସରକାରକୁ ଦେଇଛି, ପୁନଃ ସରକାର ଚାରି ଚାରି ପ୍ରଦେଶରେ ପୁନଃ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା କରିବା ପାଇଁ ସୁଯୋଗ ଦେଇଛି। ଏବଂ ଯେଉଁ ହୀନ ଚକ୍ରାନ୍ତକାରୀ ମାନେ ମୁଷ୍ଟିମେୟ ରାଜନୈତିକ ଦଳ ବିଭିନ୍ନ ଛୋଟ ମୋଟ କଥାକୁ ନେଇ ଭାରତବର୍ଷର ରାଷ୍ଟ୍ରୀୟ ଅସ୍ମିତା ଉପରେ ପ୍ରଶ୍ନ ଆଣନ୍ତି, ତାର ସମାଧାନ ଆପାତତଃ ଉତ୍ତରପ୍ରଦେଶରୁ ହେବା ଆରମ୍ଭ କରିଛି। ଯେଉଁ କଥାକୁ ନେଇ କିଛି ନିର୍ଦ୍ଦିଷ୍ଟ ଧାର୍ମିକ ଗୋଷ୍ଠୀର ଲୋକଙ୍କୁ ବିଭ୍ରାନ୍ତ କରି ରଖିଥିଲେ, ସେଇ କଥା କୁହନ୍ତି। ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ଜାତିବାଦ ନାଁରେ ଭୋଟ ହୁଏ ଏ କଥା ବି କୁହନ୍ତି, ଧର୍ମ ନାଁରେ ଭୋଟ ହୁଏ ଏକଥା ବି କୁହନ୍ତି। ଏ ସବୁ କଥାକୁ ଯୋଗୀ ଥାଳରେ ପୁରାଇଛନ୍ତି। ଯୋଗୀ ଥାଳରେ ଯୋଗୀ ଥାଳ ଅଛି ପଖାଳ ଅଛି ମାଉଁସର ଝୋଳ। ଏଠି ସମସ୍ତଙ୍କୁ ସାଥ କରି ଏକ ସତ୍ୟ ସଚ୍ଚୋଟ ଧର୍ମ ନିରପେକ୍ଷତାର ପ୍ରତିଷ୍ଠା ଦେଇଛନ୍ତି ଯୋଗୀଜୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶବାସୀ। ସେଥିରେ ଓଡ଼ିଶାର ପୁଅର ଭୂମିକା ଅଛି। ନିଶ୍ଚିତ ଭାବେ ଆମେ ଓଡ଼ିଶା ତରଫରୁ ଆମ ଭାଇର ନେତୃତ୍ୱ, ପଲିଟିକାଲ ଷ୍ଟ୍ରାଟେଜି ଉତ୍ତରପ୍ରଦେଶରେ ପ୍ରତିଷ୍ଠା ଲାଭ କରିବାରେ, ରାଷ୍ଟ୍ରୀୟ ଅସ୍ମିତାରେ ଯୋଡ଼ିବାରେ ସଫଳତାକୁ ତ ନିଶ୍ଚିତ ଭାବେ ମଥାପାତି ତାଙ୍କୁ ସାଧୁବାଦ ଦେବୁ।
ଓକେ, ଶ୍ରୀଯୁକ୍ତ ପବିତ୍ର ଦାସ, ଶ୍ରୀଯୁକ୍ତ ପବିତ୍ର ଦାସ, ଯଦି ସଂକ୍ଷେପରେ କହିବା ପାଇଁ କୁହାଯାଏ ବିଜୟର ମୂଳ ସୂତ୍ର କ'ଣ ବା ମନ୍ତ୍ର କ'ଣ ଉତ୍ତରପ୍ରଦେଶ ପାଇଁ, ତାହେଲେ ସଂକ୍ଷେପରେ କ'ଣ କହିବେ ଦୁଇ ତିନିଟି ବାକ୍ୟରେ?
ଏବଂ ଆ ସାଙ୍ଗରେ ବି ମଧ୍ୟ ଉତ୍ତରପ୍ରଦେଶ ଯୋଉ କଥାକୁ ଆଶା, ଦି ତିନିଟି ବାକ୍ୟରେ ଗୋଟିଏ କଥା ଅଛି, ଉତ୍ତରପ୍ରଦେଶବାସୀ ବହୁ ଦିନ ପରେ ବୁଝିଲେ ସବକା ସାଥ ସବକା ବିଶ୍ୱାସ, ସବକା ବିକାଶ ସବକା ପ୍ରୟାସ। ଇଏ କଥା ଉତ୍ତରପ୍ରଦେଶବାସୀ ହିଁ ଆଜି ଶିଖାଇ ଦେଲେ ସାରା ଭାରତବର୍ଷ ଯୋଡ଼ି ହୁଅ, ରାଷ୍ଟ୍ର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସ ଏବଂ ନିଜର ଇଏକୁ ଉଦ୍ୟମକୁ ଜାରି କରିବା, ମୋଦିଜୀଙ୍କ ସାଥ ଆଗକୁ ବଢ଼ିବା।
ଓକେ, ଶ୍ରୀଯୁକ୍ତ ଶାନ୍ତନୁ ସାହୁ, ଆପଣମାନେ ଯେତେ ଦୃଢ଼ୋକ୍ତି କଲେ ମଧ୍ୟ ମାଟି ତଳେ ଗୋଟେ ବଡ଼ ଫମ୍ପା ହେଇଗଲାଣି, ଗାତ ହେଇଗଲାଣି, ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଏବଂ କଂଗ୍ରେସ ମୁକ୍ତ ଭାରତ କେବଳ ସ୍ଲୋଗାନ ନାହିଁ, ବାସ୍ତବତାରେ ପରିଣତ ହେବା ପାଇଁ ଯାଉଛି।
ଦେଖନ୍ତୁ, ଯାହା ଜନାଦେଶ ଆସିଛି ଆମେ ତାକୁ ସମ୍ମାନ ଦଉଛୁ। ପଞ୍ଜାବରେ ଗୋଟେ 4.5 ବର୍ଷର ଯୋଉ ଥିଲା କ୍ୟାପ୍ଟେନ ଅମରିନ୍ଦର ସିଂହଙ୍କ ନେତୃତ୍ୱରେ ଯୋଉ ସରକାର ଥିଲା, ସେଠୁ ଆଣ୍ଟି ଇନକମ୍ବେନ୍ସି ହେଲା, ଲୋକ ଚାହିଁଲେ ପରିବର୍ତ୍ତନ କରିବା ପାଇଁ। କଂଗ୍ରେସ ଗୋଟେ ଶେଷ ମୁହୂର୍ତ୍ତରେ ଦଳିତର ଲୋକ, ଗୋଟେ ସାଧାରଣ ବର୍ଗର ଲୋକକୁ ମୁଖ୍ୟମନ୍ତ୍ରୀ କରିଥିଲା, ଅଳ୍ପ ଦିନ ଶାସନ କରିବାକୁ ତାଙ୍କୁ ସୁଯୋଗ ମିଳିଲା। ତେଣୁ ଯୋଉ ଲୋକଙ୍କର 4.5 ବର୍ଷର ଯୋଉ ଥିଲା ଆଣ୍ଟି ଇନକମ୍ବେନ୍ସିଟା, ସେଟାକୁ ଓଭରକମ୍ କରିବାରେ କୋଉଠି ନା କୋଉଠି କଂଗ୍ରେସ ବିଫଳ ହେଲା। ତେଣୁ ଜନାଦେଶକୁ ଆମେ କରୁଛୁ।
କିନ୍ତୁ ଶିରୋମଣି ଅକାଳୀ ବିଜେପି ଏତେ ବର୍ଷ ରହିଲେ, ସେ ତ ଲମ୍ବା ଶାସନ କରିପାରିଲେ।
ଶିରୋମଣି ଅକାଳୀ ଦଳ କୋଉଠି କଲା ଲମ୍ବା ଶାସନ?
ଆଜ୍ଞା, ପଞ୍ଜାବରେ ଭାରତୀୟ ଜନତା ପାର୍ଟି, ଶିରୋମଣି ଅକାଳୀ ଦଳ ବି ଲମ୍ବା ସମୟ ଶାସନ କଲେ।
ନାଇଁ, ଶିରୋମଣି ଅକାଳୀ ଦଳ ଆମେ ଆମ କଥା କହୁଛୁ, ଶିରୋମଣି ଅକାଳୀ ଦଳକୁ ତ ଲୋକ ବିକଳ୍ପ ବୋଲି ଭାବିଲେନି।
ନା, ଆଣ୍ଟି ଇନକମ୍ବେନ୍ସିଟା ଆପଣଙ୍କ ସମୟରେ ହିଁ କାହିଁକି ଆସୁଛି?
ନାଇଁ, ଶିରୋମଣି ଅକାଳୀ ଦଳ ଯେତେବେଳେ ଥିଲା ତ ଆଣ୍ଟି ଇନକମ୍ବେନ୍ସି ଆମେ ସରକାରକୁ ଆସିଥିଲୁ କ୍ୟାପ୍ଟେନ ଅମରିନ୍ଦର ସିଂହଙ୍କ ନେତୃତ୍ୱରେ।
ହଁ, ନାଇଁ, ମୋର କହିବା କଥା 4 ବର୍ଷ 5 ବର୍ଷ ମଧ୍ୟରେ କେତେ ଏମିତି କେମିତି ପରିବର୍ତ୍ତନ ହେଇଯାଉଛି, ଯେତେବେଳେ ଉତ୍ତରପ୍ରଦେଶରେ ହେଇପାରୁନି, ବିଭିନ୍ନ ଜାଗାରେ ହେଇପାରୁନି।
ନାଇଁ, ସେଇଟା ତ ନାଇଁ, ନାଇଁ, ସେଇ କଥାଟା ତ ସେଇଟା କୋଉଠି ତାର ଭୁଲଟା ରହିଲା, ତାକୁ ତ ଆମେ ତର୍ଜମା କଲେ ଶିଖିବୁ, ଆଗାମୀ ଦିନ ତାକୁ ରେକ୍ଟିଫାଇ କରିବୁ। ଏ ତ ଶିଖିବାର କଥା ଅଛି, କୋଉଠି ଭୁଲ ରହିଲା ବୋଲି ତାକୁ ତର୍ଜମା ହବ। ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏକ ଗୋଟେ କମିଟି ବସିବ, ସେ କମିଟିରେ ନିଷ୍ପତ୍ତି ହେବ କ'ଣ ହବା ପାଇଁ। ଏ 4.5 ବର୍ଷର କ୍ୟାପ୍ଟେନ ଅମରିନ୍ଦର ସିଂହଙ୍କର ଯୋଉ ଆଣ୍ଟି ଇନକମ୍ବେନ୍ସି ଥିଲା, ସେ ତାକୁ ଓଭରକମ୍ କରିବାରେ ଆମେ କୋଉଠି ନା କୋଉଠି ବିଫଳ ହେଲୁ। ସେଥିପାଇଁ ପଞ୍ଜାବରେ ଆମେ ହାରିଲୁ।
ବା ଦଳର ଯେଉଁ ଅନ୍ତଃକନ୍ଦଳ ହେଲା, ତାକୁ ଠିକ୍ ଭାବରେ ନ ନେଇ ପାରିବା ପାଇଁ ଏଇଟା ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ନିଜର ଦୋଷ ତ୍ରୁଟି ପାଇଁ ଲୋକ ଆମକୁ ପଞ୍ଜାବରେ ଦେଇନାହାନ୍ତି। ପଞ୍ଜାବର ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ତାପରେ ଯେଉଁ କହିଲେ ଉତ୍ତରପ୍ରଦେଶରେ, ଆମେ ଉତ୍ତରପ୍ରଦେଶରେ ଭିଜିବୁଲ୍ ନଥିଲୁ ଆଗରୁ। ବର୍ତ୍ତମାନ ଆମେ ସେଠି ସଂଗଠନରେ ବର୍ତ୍ତମାନ ଗଲା ପରେ ଏଇ ନିର୍ବାଚନ ଏକାକି ଆପଣ ଦେଖିବେ ଭୋଟ ପରସେଣ୍ଟେଜ ବା ଯେଉଁ ଆମର 403 ବିଧାନସଭାରେ ଆମର ଉପସ୍ଥିତି ନଥିଲା। 30 ବର୍ଷ ତଳେ ଆମେ ଯାହା ଥିଲୁ, ତାପରେ ଆମେ ଆଲାଏନ୍ସରେ ଯାଉଥିଲୁ। ଏବେ ଆମର ସବୁଠି ଆମର ଉପସ୍ଥିତ ଆସିଛି ଲୋକ। ତେଣୁ ଆମକୁ ଗ୍ରହଣ ସେଠି କରିନାହାନ୍ତି, ଅନ୍ୟ ପାର୍ଟି କରିଛନ୍ତି, କିନ୍ତୁ ଭୋଟ ହାର ବଢ଼େଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି। କଂଗ୍ରେସ ତାର ସେ ଯେଉଁ କାର୍ଯ୍ୟକ୍ରମ ଥିଲା, ଚାଷୀ ସମସ୍ୟା, ବେକାରୀ କଥା, ଦରଦାମ, ତା ପାଇଁ ଯାହା ଲଢ଼େଇ କରିବା କଥା ସେ ଲଢ଼େଇ ଜାରି ରହିବ, ସେଥିରୁ ଆମେ ବିଚ୍ୟୁତ ହେବାର ନାହିଁ। ଜନାଦେଶ ଯାହା ଆସିଛି, ଆଉ ଯେଉଁ ମୁକ୍ତ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ, ଭାରତବର୍ଷରେ ତେଲ ରେଟ୍ ବଢ଼ିଲାଣି, ଖାଇବା ତେଲ ମିଳୁନି, ୟୁକ୍ରେନରେ ଯୁଦ୍ଧ ହେଉଛି। ଆମେ କ'ଣ ୟୁକ୍ରେନ ଆମକୁ ତେଲ ଦେଉଛି? ରଷିଆ ଆମକୁ ତେଲ ଦେଉଛି। ଆମେ ଯଦି ୟୁକ୍ରେନ ଆଉ ରଷିଆରେ ହେଲା ପରେ ଯୁଦ୍ଧ, ଆମେ ତେଲ ପାଇଁ ରେଟ୍ ବଢ଼ିବ ବୋଲି କହିବା।